କଟକ ପାରାଦୀପ ମୁଖ୍ୟ ରାସ୍ତା ନୂଆବଜାର ହାଇସ୍କୁଲ ସମ୍ମୁଖରେ ଆଜି ସକାଳୁ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଅଭିଭାବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି ଛାତ୍ରଛାତ୍ରୀ। ଘଟଣାଟି ଏପରି ଥିଲା ଯେ ଓମ୍ପି ଛକରୁ ପାରାଦୀପ ଅଭିମୁଖେ ଏକ କାରଟି ଦ୍ରୁତ ଗତିରେ ଯିବା ସମୟରେ ସ୍କୁଲ ସମ୍ମୁଖରେ ଥିବା ସ୍କୁଲର ନାମଫଳକକୁ ଧକ୍କା ଦେବା ସହ ଏକ ଅଟୋକୁ ଜୋରରେ ଧକ୍କା ଦେବା ସହ ଏକ ସ୍କୁଟିକୁ ମଧ୍ୟ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍, ଯାହା ପାଇଁ ଘଟଣାସ୍ଥଳରେ ଜଣେ ଅଭିଭାବକଙ୍କ ଅବସ୍ଥା ସାଂଘାତିକ ହୋଇଯାଇଥିବା ବେଳେ କାର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି, ନୂଆ ବଜାର ଛକଠାରୁ ମାତ୍ର 200 ମିଟରରେ ସ୍କୁଲ ଥିବା ବେଳେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମହାନଗର ନିଗମ ଓ ଏନ୍ଏଚ୍ଏ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ପରେ ବି କାହିଁକି ସେଠାରେ ହମ୍ପସ ହୋଇପାରୁନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ତୁରନ୍ତ ହମ୍ପସ କରିବା ପାଇଁ ପୁନର୍ବାର ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା।
ସ୍କୁଲ ସମୟରେ ତ ଚାଲିଥିଲା ଆଜ୍ଞା, ଚାଲିଥିଲା। ଏଠି ସାର୍ ଜଣେ ଥିଲେ, ମ୍ୟାଡ଼ାମ୍ ଏଠି ଠିଆ ହେଇଥିଲେ, ପିଲା ଯାଉଥିଲେ, ଜଣେ ପ୍ୟାରେଣ୍ଟସ୍ ଛାଡ଼ିବାକୁ ଆସିଥିଲା, ତାଙ୍କୁ ମଧ୍ୟ ଆକ୍ସିଡେଣ୍ଟ କରିଛି ଗାଡ଼ି, ବହୁତ ସ୍ପିଡ଼ରେ ସେ ଆଇଛି। ଦେଖନ୍ତୁ ଆଜ୍ଞା, କେମିତି ଆମର ସେ ବୋର୍ଡ଼ଟାକୁ ଭାଙ୍ଗିଛି, କେତେ ମୋଟାର କେମିତି ହେଇଛି ସେ ବୋର୍ଡ଼ ଭାଙ୍ଗିକି ଗୋଟେ ଗାଡ଼ିକି ବାଡ଼େଇଛି, ଆଉ ଗୋଟେ ଦେଖନ୍ତୁ ଆଜ୍ଞା ଯେଉଁ ସ୍କୁଟିଟାକୁ ବାଡ଼େଇଛି। ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି, ମାନେ କଳ୍ପନା କରିହେବନି, ସେ ଏତେ ଜୋର ହେଇଛି। କିଛି ପିଲା ବି ଆମର ଚାଲି ଯାଇଥାନ୍ତେ। ଯେଉଁଠି ଆମର ସରକାର ନିୟମ କରୁଛନ୍ତି, ପାଠ ପଢ଼ିଲେ ପିଲା ଗଢ଼ି ଉଠିବେ, ଭବିଷ୍ୟତ ଗଢ଼ିବେ। କିନ୍ତୁ ଆମେ ଦୀର୍ଘ ଦିନ ହେଲାଣି ଆମେ କହିଯାଉଛୁ, ସ୍କୁଲ କର୍ତ୍ତୃପକ୍ଷକୁ କହିଛୁ, ସରକାରଙ୍କୁ ଅନୁରୋଧ ବି କରୁଛୁ ଏଠି ହମ୍ପସ କରାଯାଉ, କିନ୍ତୁ ହମ୍ପସ କରାଯାଉନି। କାହିଁକିନା ପିଲାଙ୍କର ଏଠି ଜୀବନ ପ୍ରତି ଏଠି ସମସ୍ୟା ରହିଛି। ଏଠି ଆମେ କହୁଛୁ ଯେ ହମ୍ପସଟା କଲେ ପିଲାଙ୍କର ସୁରକ୍ଷା ହେଇପାରିବ। ଜଣେ ପ୍ୟାରେଣ୍ଟସ୍ ଆକ୍ସିଡେଣ୍ଟ ହେଇକି ଯାଇଛି, କ'ଣ ତାର ହେଇଛି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ପୋଲିସ ଇଏ ବି ପ୍ରଶାସନ ଆଇଛନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଠି ତୁରନ୍ତ ହମ୍ପସ କରାଯାଉ। 7ଟାରୁ 7:30 ଭିତରେ ଘଟିଛି। ଆଉ ଏଠି ସାର୍ ଜଣେ ଥିଲେ, ସ୍କୁଲ ଆମର ପାଖରେ, ସାର୍ ମ୍ୟାଡ଼ାମ୍ ଦୌଡ଼ିକି ପଳେଇଲେ, ପିଲା ତିନି ଚାରିଟା ବି ଦୌଡ଼ିକି ପଳେଇଲେ, ଏତେ ସ୍ପିଡ଼ ହେଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ପ୍ରଶାସନ ଅନୁରୋଧ କରୁଛୁ, ଏଠି ହମ୍ପସ କରିବା ପାଇଁକି ଆମକୁ ଦାବିପତ୍ର ଜଣାଉଛୁ।
ଭୟଙ୍କର ଦୁର୍ଘଟଣା ଘଟିଥିଲା। ଆମ ବିଦ୍ୟାଳୟର ଯେଉଁ ନାଁ ଫଳକ ଥିଲା ସେଇଟା ଉଡ଼ିଯାଇଛି ଏବଂ ଅଟୋର ମଧ୍ୟ ଦୁର୍ଘଟଣା ଘଟିଛି। କାର୍ ଭିତରେ ମଧ୍ୟ ଯେଉଁ ଲୋକମାନେ ଥିଲେ ତାଙ୍କର ବି ଦୁର୍ଘଟଣା ଘଟିଛି। ତ ବହୁତ ସିରିୟସ୍ ହେଇଛି। ତ ଏଠାରେ ଆମେ ଅନୁରୋଧ କରିବୁ କି ଗୋଟେ ହମ୍ପସ ତିଆରି କରନ୍ତୁ, ଯାହାଫଳରେ କି ଆମର ଏଇଟା ଡେଲି ରୋଡ଼ ଯାତାୟାତ ରାସ୍ତା, ତ ତେଣୁ ସେଇଟା ଆମ ସୁରକ୍ଷିତ ପାଇଁ ହମ୍ପସ ଦରକାର ହେଉଛି। ଆମେ ସ୍କୁଲ ଭିତରେ ଥିଲୁ, କିନ୍ତୁ ଅଧିକାଂଶ ପିଲା ଆସୁଥିଲେ ବି ସେ ଟାଇମ୍ରେ।
ନାଇଁ, ଏଥିପାଇଁ ତ ପୂର୍ବରୁ ବହୁତ ବାର ଆମର DCP ସାର୍ଙ୍କୁ ହଉ, ମୁଁ CMCର କମିଶନର ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ଥର ଚିଠି ମଧ୍ୟ ସ୍କୁଲ ତରଫରୁ କରାହେଇଛି ଯେ ବିଦ୍ୟାଳୟରେ ପିଲା ଯିବା ଆସିବା ସମୟରେ ଯେ ଯେଉଁ ଅସୁବିଧା ହେଉଛି, ତ ସେଥିପାଇଁ ଦୁଇପଟେ ଦୁଇଟା ରମ୍ବଲିଂ ହମ୍ପସ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ। ଏପରିକି ଯେତେବେଳେ ସ୍କୁଲ ଛୁଟି ହେଉଛି, ଆମେ ନିଜେ ମଧ୍ୟ ପ୍ରେଜେଣ୍ଟ ରହିକି ପିଲାମାନଙ୍କୁ ରାସ୍ତା ପାର କରାଉଛୁ। ଯଦି ହମ୍ପସଟା ହୁଅନ୍ତା, ଆଟଲିଷ୍ଟ ଗାଡ଼ିର ସ୍ପିଡ଼ଟା ଟିକେ କମ୍ ରହନ୍ତା, ପିଲାମାନେ ଯିବା ପାଇଁ ସୁରକ୍ଷିତ ମନେ କରନ୍ତି। ଏଇଟା ତ ଆମକୁ କହିବି ଯେ ସ୍କୁଲର ସୌଭାଗ୍ୟ ଯେ ପ୍ରେୟାର ଆରମ୍ଭ ପରେ ଏ ଘଟଣାଟି ଘଟିଛି। ଯଦି ଆଉ କିଛି ସମୟ ଆଗରୁ ଘଟିଥାନ୍ତା, ବହୁତ ପିଲା ମଧ୍ୟ ଏଥିରେ ଆହତ ହେଇଥାନ୍ତେ। ସ୍କୁଲର ଯେଉଁ ଆମର ଲାଗିଥିଲା ବୋଧେ ସେଇଟା RNB ତରଫରୁ ଲାଗିଥିଲା ଯେଉଁ ସ୍କୁଲର ନାମ ଫଳକ, ସେ ମଧ୍ୟ ଷ୍ଟିଲ୍ ଇଏଟା ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଗାଡ଼ି ମଧ୍ୟ, ଗାର୍ଡ଼ିଆନଙ୍କର ଗାଡ଼ି ମଧ୍ୟ ଗୋଟେ ଦୁଇଟି ମଧ୍ୟ ତା ଦେହରେ ଡ୍ୟାମେଜ୍ ହେଇଛି।
ଦୁଇଟି ବଡ଼ ହମ୍ପସ କରିବା ଦରକାର ଦୁଇ ପଟରେ, କିନ୍ତୁ ତାହା ହେଉନି। ବହୁତ ପିଲା ଏ ବିଦ୍ୟାଳୟରେ ପଢ଼ୁଛନ୍ତି, ପାଖାପାଖି 500ରୁ 600 ପିଲା ପଢ଼ୁଛନ୍ତି। କିନ୍ତୁ ତା ଭିତରେ ଏତେ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ହମ୍ପସ କରିବା ନିହାତି ଦରକାର, ଯାହାର ଅଭାବରେ ଆଜି ଏଭଳି ଅଭାବନୀୟ ଦୁର୍ଘଟଣା ଘଟିଛି। ଆଜି ଗୋଟେ କାର୍ ଆସିକିରି ଗୋଟେ ବାଇକ୍କୁ ପିଟିଲା, ଯାହାଫଳରେ ବାଇକ୍ ତ ଭାଙ୍ଗିଲା ଭାଙ୍ଗିଲା, ଆମ ବିଦ୍ୟାଳୟର ନାମ ଫଳକଟି ମଧ୍ୟ ଛିନଛତ୍ର ହେଇଗଲା ଏବଂ ପାର୍ଶ୍ୱରେ ଥିବା ଏକ ଟେମ୍ପୁକୁ ମଧ୍ୟ ସେ ଆଘାତ କଲା ଏତେ ଜୋରରେ ଯେ ଟେମ୍ପୁର ପଛପଟ ମଧ୍ୟ ଚେପା ହେଇଯାଇଛି। ଇଏ ଅତି ଅକଥନୀୟ ଦୃଶ୍ୟ, ଇଏ ଆକୁ ଦେଖି ହେବ ନାହିଁ। ଭାଗ୍ୟ ଭଲ ଯେ ଲୋକଟି ଜୀବିତ ଅବସ୍ଥାରେ ଅଛି ଏବଂ ବିଶେଷ କିଛି କ୍ଷତି ହୋଇନାହିଁ। ହଁ, ପିଲାମାନେ ଅଳ୍ପକେ ରହିଯାଇଛନ୍ତି। ପାଖରେ ପିଲାମାନେ ବିଦ୍ୟାଳୟକୁ ଆସୁଥିଲେ, ଟିକେ ଦୂରରେ ରହିଯାଇଥିବାରୁ ଏଇଭଳି ଅଘଟଣରୁ ବଞ୍ଚି ଯାଇଛନ୍ତି। ଆମେ ଚାହୁଁଛୁ ଯେ ଏଇଭଳି ଦୁର୍ଘଟଣା ରୋକିବା ପାଇଁ ନିହାତି କମରେ ଦୁଇଟି ଦୁଇ ପାର୍ଶ୍ୱରେ ବଡ଼ ହମ୍ପସ କରିବା ଦରକାର।
ବାରମ୍ବାର ପ୍ରଶାସନଙ୍କ ପାଖରେ ଗୁହାରି ଏବଂ ନିବେଦନ ପରେ ମଧ୍ୟ ନୂଆ ବଜାର ହାଇସ୍କୁଲ ସମ୍ମୁଖରେ ହମ୍ପସ ହୋଇପାରିଲା ନାହିଁ। ଆଜି ସକାଳର ଘଟଣା ଏତେ ଭୟଙ୍କର ଅଛି, ଯେଉଁ ଘଟଣାରେ ଏକ କାର୍ ସହିତ ଅଟୋ ଦୁର୍ଘଟଣା ପରେ ଏବେ କାର୍ ଚାଳକ ଜୀବିତ ଅଛନ୍ତି କି ମୃତ୍ୟୁ ତାହା ମଧ୍ୟ ପରିଷ୍କାର ହୋଇନଥିବା ବେଳେ ସ୍କୁଲର ଯେଉଁ ନାମ ଫଳକ ଲାଗିଥିଲା ତାହା ମଧ୍ୟ ଉଡ଼ିଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ NH କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, କାହିଁକି ଏତେ ଅବହେଳା କରୁଛନ୍ତି? କେବେ ଏହି ସ୍କୁଲ ସମ୍ମୁଖରେ ହମ୍ପସ ନିର୍ମାଣ ହେବ ତାକୁ ହିଁ ଅପେକ୍ଷା। କଟକ ନୂଆ ବଜାର ହାଇସ୍କୁଲ ପରିସରରୁ ବଳରାମ ନାୟକ, କାମୟାବ ଟିଭି।